ଆସନ୍ତୁ, ଡେରା ସାଇଡ଼୍ ଟିକେ ଆସନ୍ତୁ, ଆଉ ଏମିତି ହେଲେ ହବ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରବେଶ ପାଇଁ ଆପଣଙ୍କୁ ଜଣକ ପିଛା 40 ଟଙ୍କାର ଟିକେଟ୍ ଲାଗିବ। ଆଉ ଯଦି ଆପଣ 10ରୁ ଅଧିକା ଯାଉଛନ୍ତି ମିଶିକି, ତାହେଲେ ଆପଣଙ୍କୁ 25 ଟଙ୍କା ଟିକେଟ୍ ଲାଗିବ। ଯଦି ଆପଣ ଷ୍ଟୁଡେଣ୍ଟ ହେଇଛନ୍ତି, ତାହେଲେ ଆପଣଙ୍କ ପରିଚୟ ପତ୍ର ନିଅନ୍ତୁ ସାଙ୍ଗରେ, ଜଣକୁ 20 ଟଙ୍କା ଟିକେଟ୍ ଲାଗିବ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ 10 ଜଣରୁ ଅଧିକା ଯାଉଛନ୍ତି, ତାହେଲେ ଆପଣଙ୍କୁ 10 ଟଙ୍କାର ଟିକେଟ୍ ଲାଗିବ। ଆଉ କ୍ୟାମେରା ପାଇଁ, ଭିତରେ କ୍ୟାମେରା ସୁଟିଂ ପାଇଁ 50 ଟଙ୍କା ଏକ୍ସଟ୍ରା ଟିକେଟ୍। ଆପଣ ଏଇ ଗୋଟେ ଟିକେଟ୍ କାଟି ଡେରା ସହିତ ଗୋଡ଼ିବାରି ମଧ୍ୟ ବୁଲିପାରିବେ। ଜଙ୍ଗଲ ସଫାରି କରିବାକୁ ଯଦି ଚାହୁଁଛନ୍ତି, ତାହେଲେ 8 ସିଟର ଗାଡ଼ି ଗୋଟେ ଘଣ୍ଟା ପାଇଁ 1000 ଟଙ୍କା, 2 ଘଣ୍ଟା ପାଇଁ 2000 ଟଙ୍କା। 12 ସିଟର ଗାଡ଼ି ଯେଉଁଟା ଏକ ଘଣ୍ଟାକୁ 1500 ଟଙ୍କା ଏବଂ 2 ଘଣ୍ଟାକୁ 3000 ଟଙ୍କା ଲାଗିବ। ଜଙ୍ଗଲ ସଫାରି ଯଦି କରିବାକୁ ଚାହୁଁଛନ୍ତି, ଆପଣ ଗୋଡ଼ିବାରିରୁ ଟିକେଟ୍ କାଟି ସେଠୁ ଗାଡ଼ିରେ ବସି ବୁଲିବା ପାଇଁ ଆପଣଙ୍କୁ ପରମିସନ୍ ମିଳିବ। ଆଉ ଡେରାସକୁ ଆସି ଏଠି ଟିକେଟ୍ କାଟିଲେ ବି ଏଠି ଆପଣଙ୍କୁ ପରମିସନ୍ ମିଳିବନି କି ବୁଲିବା ପାଇଁ ଭିତରେ। ସେଠୁ ଗୋଡ଼ିବାରି ସହିତ ଡେରାସ ଆପଣଙ୍କୁ ଦୁଇଟା ଜାଗା ଗାଡ଼ି ସହ ବୁଲେଇବେ।
ଭୁବନେଶ୍ୱରରୁ ଡେରାସ ଡ୍ୟାମ୍ 20 କିଲୋମିଟର। ଆଉ ଏଠିକି ଆସିବା ପାଇଁ ଭଲ ସୁବିଧା ଅଛି। ଯଦି ଆପଣ କାର୍ କିମ୍ବା ବାଇକ୍ ଫାଇକ୍ରେ ଆସୁଛନ୍ତି, ତାହେଲେ ରୋଡ଼ ବି ଭଲ ଅଛି, ସିଙ୍ଗଲ ରୋଡ଼ କିନ୍ତୁ। ଆଉ ଡ୍ୟାମ୍ ପାଖରେ ପହଞ୍ଚିଲା ପରେ ଆପଣ ଡ୍ୟାମ୍ ଭିତରେ ପୁରା ଫୁଲି ଭ୍ୟୁ ଏନ୍ଜୟ କରିବେ। ତା ସହିତ ବୋଟିଂ ପାଇଁ ବି ବ୍ୟବସ୍ଥା ଅଛି। ସେଟା ଏବେ ବୋଟିଂ ଏବେ ବନ୍ଦ ଅଛି। ସେ ଖୋଲା କଥା ହେଉଥିଲୁ, ଖୋଲା ଏବେ ହେଇନି, ଆଉ ମାସେ ଦେଢ଼ ମାସ ପରେ ଖୋଲିଯିବ। ଆଉ ତା ସାଙ୍ଗରେ ଏବେ ଜଙ୍ଗଲ ସଫାରିର ବି ବ୍ୟବସ୍ଥା ଅଛି। ଚାହିଁଲେ ଏଇ ଡେରାସ ପାଖରେ ପହଞ୍ଚିଲା ପରେ ସେଠୁ ବି ବୁକିଂ କରିପାରିବେ। ଗୋଟେ ଗାଡ଼ି 1000 ଟଙ୍କା, ସେଥିରେ ପାଖାପାଖି 20ଟା, 20-25ଟା ଖଣ୍ଡେ ସିଟ୍ ରହୁଛି। ଆଉ ଏକାଥରେ ଆପଣ ଗୋଟେ ଗାଡ଼ି ବୁକିଂ କରିବାକୁ ପଡ଼ିବ। ଯେତେ ଜଣଙ୍କୁ ବି ଥାଆନ୍ତୁ, ଗୋଟେ ଗାଡ଼ି କିନ୍ତୁ ବୁକିଂ କରିବାକୁ ପଡ଼ିବ। ଆଉ ଯଦି 5, 6, 7 ଜଣ ଆସୁଛନ୍ତି, ତାହେଲେ ଏଠି କେତେ ଜଣଙ୍କୁ ଆରେଞ୍ଜ କଲା ପରେ ଆପଣ ଗୋଟେ ଗାଡ଼ି ବୁକିଂ କରି ପୁରା ଆପଣଙ୍କୁ ପୁରା ମେନ୍ ଗେଟ୍ ପାଖରୁ ଭିତରକୁ ପୁରା ନେବେ, ଜଙ୍ଗଲ ଭିତରକୁ। ପାଖାପାଖି 10-15 କିଲୋମିଟର ଭିତରେ 2 ଘଣ୍ଟା ଖଣ୍ଡେ ବୁଲାବୁଲି କରି ଆପଣଙ୍କୁ ପୁଣି ରିଟର୍ଣ୍ଣ କରାଇବେ। ଭିତରେ ଆପଣ ହରିଣ ଦେଖିପାରିବେ, ହାତୀ ଆଉ ମୟୂର ଅଛନ୍ତି। ଆଉ ଯଦି ଅଲଗା କିଛି ଜଙ୍ଗଲର ଛୋଟ କିଛି ଜୀବଜନ୍ତୁ ଦେଖିବା ସୁବିଧା ମିଳିଲା ମିଳିବ। ହେଲେ ଯେତେ ହେଉଛି ଆପଣଙ୍କୁ, ଆପଣ ଟିକେ ବର୍ଷା ଦିନେ ଆଉ ଶୀତ ଦିନେ ଆସନ୍ତୁ। ଆଉ ଏ ଖରା ଦିନେ ଆସିଲେ ଖରାବେଳେ ଖାଲି ଧୂଳି ଛଡ଼ା ଆଉ କିଛି ଦେଖିବାକୁ ମିଳିବନି। ତଥାପି ରିଜର୍ଭ କରି ତ ଲୋକ ଯାଉଛନ୍ତି, କିଛି ତ ପାଉଥିବେ ନା ଦେଖିବାକୁ। ଏଇଭଳି ରହୁଛି। କ'ଣ ଅଛି, ଖାଲି ଟିକେ ନେଚର୍ ଦେଖିବାର ଅଛି। ଏବେ ପାଣି କମ୍ ଅଛି ବୋଲି ଏପଟରେ ପାଣି ନାହିଁ। ଯେତେବେଳେ ପାଣି ବର୍ଷା ଦିନେ ଫୁଲ୍ ହେଇଯିବ, ସେପଟରୁ ଓଭରଫ୍ଲୋ ହେଇକିନା ପାଣି ଏପଟ ସାଇଡ଼୍କି ଆସିବ। ଆଉ ଏଠି ଯଦି ଗାଧେଇବେ, ଯଦି ଏଇପଟ ସାଇଡ଼୍ରେ ପାଣି ଆସିଲା ବେଳେ ଗାଧାନ୍ତୁ, ଜମା ସେପଟରେ ଗାଧାନ୍ତୁନି, ପାଣି ବହୁତ ଗଭୀର ଅଛି ଆଉ ପଥର ବି ଅଛି, ଶିଉଳି ଅଛି। ଗୋଡ଼ ଖସିଗଲେ ଭିତରକୁ ପଳେଇବେ, କୁମ୍ଭୀର ଟାଣି ନେଇ ହେଇଯିବ। ଭିତରେ ବି ଫିଷ୍ଟ କରିବା ପାଇଁ ସୁବିଧା ଅଛି। ଗେଟ୍ ପାଖରୁ ଡାହାଣ ପଟରେ ଅଛି ଗୋଟେ ଛୋଟ ଜାଗା, ସେଠି ପିଣ୍ଡି ଅଛି, ପାଣି ପାଇପ୍ ବି ଅଛି, ପିଇବା ପାଣି ବି ସୁବିଧା ଅଛି। ଆଉ ହେଲେ ଏଠି ରେଟ୍ ଟିକେ ଅଧିକା ନେଉଛନ୍ତି, ଗୋଟେ ପିଣ୍ଡି ପିଛା 300, 200, 500 ଏମିତି ରେଟ୍ ସବୁ ରହୁଛି। ଯଦି ଆପଣଙ୍କୁ ପ୍ରାଇସ୍ ଯଦି ଠିକ୍ ଲାଗୁଛି ରେଟ୍ଟା, ତାହେଲେ ଆପଣ ଏ କରନ୍ତୁ, ନହେଲେ ଅଲଗା କେଉଁ ସ୍ଥାନ ଦେଇକି ଫିଷ୍ଟ କରିଦିଅନ୍ତୁ। କିନ୍ତୁ ପାର୍କ ଭିତରକୁ କିଛି ବି ଜରି, ଖାଇବା ଜିନିଷ କିଛି ଆଣନ୍ତୁନି, କାହିଁକିନା ଜରି ଖାଇସାରି ଏଠି ପକାଇଲା ପରେ ରାତିରେ ଯେଉଁ ହରିଣ କି ମୟୂର ସବୁ ଆସି ବୁଲାବୁଲି କରୁଛନ୍ତି, ତାକୁ ଖାଇଲା ପରେ ସେ ତ ମରିଯିବେ ନା, ଜରି ଖାଇଲେ ପେଟ ଭିତରେ ରହିବ, ଶେଷ। ଆଉ ଏଇଭଳି ଥିଲା ଆଜିର ଡ୍ୟାମ୍ ବୁଲାବୁଲି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।